ସମୁଦ୍ର ଜୁଆରରେ ଧୋଇଗଲା ଅସ୍ଥାୟୀ ବଲ୍ଲା ବାଲି ବସ୍ତା ସୁରକ୍ଷା ବନ୍ଧ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ପ୍ରତି ପୁଣି ବଢ଼ିଲା ବିପଦ। ସ୍ଥାୟୀ ସମାଧାନ ପାଇଁ ଜୋର ଧରିଲା ଦାବି। ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି ଅସ୍ଥାୟୀ ସୁରକ୍ଷା ବାଲିବନ୍ଧ। ବେଳା ମାର୍ଗରେ ଜୁଆର ମାଡ଼ ଯୋଗୁଁ ଭୁଶୁଡ଼ି ପଡ଼ିଥିବା ସୁରକ୍ଷା ପ୍ରାଚୀର ପାଇଁ ପ୍ରଶାସନ କରିଥିଲା ଅସ୍ଥାୟୀ ସୁରକ୍ଷା ବନ୍ଧ। ମାତ୍ର ଅଶାନ୍ତ ସମୁଦ୍ରରେ ଧୋଇଗଲା ବଲ୍ଲା ଓ ବାଲି ବସ୍ତା, ଯାହା ପାଇଁ ପୁରୀ ମେରାଇନ୍ ଡ୍ରାଇଭ୍ ପ୍ରତି ପୁଣି ଥରେ ସୃଷ୍ଟି ହୋଇଛି ବିପଦ। ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳାମାର୍ଗ ଅସ୍ଥାୟୀ ସୁରକ୍ଷା ବନ୍ଧ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି, ଯାହା ପାଇଁ ପୁରୀ କୋଣାର୍କ ରାସ୍ତା ପାଇଁ ସୃଷ୍ଟି ହୋଇଛି ବିପଦ। ମାତ୍ର କେଇଦିନ ତଳେ ବାଲି ବସ୍ତା ଓ ବଲ୍ଲା ଖୁଣ୍ଟ ପକାଇ ଅଶାନ୍ତ ସମୁଦ୍ର ଜୁଆରକୁ ରୋକିବା ପାଇଁ ରାଜକୋଷରୁ ଖର୍ଚ୍ଚ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା ବଲ୍ଲା ଓ ବାଲି ବସ୍ତାକୁ ନିଜ ଗର୍ଭ ଭିତରକୁ ଟାଣି ନେଉଥିବା ବେଳେ ଅଶାନ୍ତ ସମୁଦ୍ର ଜୁଆରରେ ରାସ୍ତା ଖାଇବାକୁ ବସିଲାଣି। କେବଳ ସମୁଦ୍ର ଜୁଆରରେ ଇକୋ ରିଟ୍ରିଟ୍ ସ୍ଥାନ ପାଇଁ ସମୁଦ୍ରରେ କେବଳ ବିପଦ ସୃଷ୍ଟି କରିଛି ତାହା ନୁହେଁ, ଏହା ଧୀରେ ଧୀରେ ଚନ୍ଦ୍ରଭାଗା ଭଳି ବେଳାଭୂମି ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ସମୁଦ୍ର ଅଶାନ୍ତର ପ୍ରମୁଖ କାରଣ ବାଲିବନ୍ଧ ଚୋରି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିବା ସହିତ ମୁମ୍ବାଇରେ ବିଚ୍ ସୁରକ୍ଷା ପାଇଁ ଯେଉଁଭଳି ବ୍ୟବସ୍ଥା କରାଯାଇଛି, ସେଭଳି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଥିବା ବେଳେ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି।
ବାଲି ବସ୍ତା ଆଉ ଯେଉଁ ବଲା ଇଏ ରୋକିପାରିବ। ଯଦି ପ୍ରବଳ ଜୁଆର ହେବ, ଇଏ ପୁରା ନେଇଯିବ। ଦେଖୁନାହାନ୍ତି ଆପଣ କେମିତି ଖାଇଗଲାଣି। ଯେ ବାଲି ବସ୍ତା ଏବଂ ଏଇ ଯେଉଁ ବଲା, ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଏହାର ଗୋଟେ ୱାଲ୍ ହେବା କଥା, ଯେମିତିକି ଆପଣଙ୍କର ବମ୍ବେର ସାଇଡ଼୍ ୱାଲ୍ ଗୁଡ଼ା ସବୁ ହେଇଛି, ସେଇ ଟେକ୍ନିକ୍ ଯଦି ଏଠି ୟୁଜ୍ କରାଯିବ 2-4 କିଲୋମିଟର ଆପଣଙ୍କ ରାମଚଣ୍ଡୀ ଟୁ ଚନ୍ଦ୍ରଭାଗା, ତାହେଲେ କିଛି ଅଟକିଯିବ। ଆଉ ଏହାର କାରଣ ହେଉଛି ଯେ ବାଲି ସ୍ତୂପ ଗୁଡ଼ା ସବୁ ଧ୍ୱଂସ ହେଇଯାଏ। ଆପଣ ତାଙ୍କ ସାଇଡ଼୍ରେ ବାଲି ସ୍ତୂପ ନାହିଁ। ଆଉ ସେଇଟା ହେଉଛି ନ୍ୟାଚୁରାଲ୍ ପରମାନେଣ୍ଟ ୱାଲ୍ ଭଳିଆ କାମ କରୁଥିଲା ବାଲି ସ୍ତୂପ ଗୁଡ଼ା। ସେଇଟା ଯଦି ଉଠିଯିବା ପରେ, ବାଲି ଗୁଡ଼ା ଉଠିଯିବା ପରେ ନଈ ସମୁଦ୍ର ମନକୁ ପେଲି ହେଇ ଆସୁଛି ଜନବସତି ଆଡ଼କୁ। ତେଣୁ ୟା ପାଇଁ ଗୋଟେ ପରମାନେଣ୍ଟ ଇଏ ସିନ୍ଥେଟିକ୍ ୱାଲ୍ ହଉ, ନହେଲେ ପରମାନେଣ୍ଟ 80 ଫୁଟରୁ ଯେଉଁ ଗଭୀର ଯେଉଁ ୱାଲ୍ ହେଉଛି ଆପଣ ବମ୍ବେ ଅଞ୍ଚଳରେ, ସେଇଟା ହେଲେ କିଛି ସମୁଦ୍ର ଏତେ ଖାଇବନି, ରାସ୍ତା ଖାଇବାର ସମ୍ଭାବନା ରହିବ। ତେଣୁ
ଯେଉଁ ବାଲି ସ୍ତୂପ ଥିଲା, ସେ ବାଲି ଚୋରି ହେବା ଫଳରେ ଏଭଳି ସମସ୍ୟା?
ମାନେ ବାଲି ଚୋରି, ବାଲି ଅପସାରଣର ଚୋରି ବା ଅପସାରଣର ଯୋଗୁଁ ଏଇ ତ ଅବସ୍ଥା ସୃଷ୍ଟି ହେଇଛି। ନହେଲେ ତ ଏଠି ତ କିଛି ନଥିଲା। ଏଇଟା ତ ବଢ଼ିଆ ଆହୁରି ଥିଲା। ଦେଖନ୍ତୁ, 25 ଫୁଟ ରାସ୍ତା ଥିଲା ଏଠି, 25ରୁ 30 ଫୁଟ। କାରଣ ଇଲେକ୍ଟ୍ରିକ୍ ପୋଲ୍ ଯାଇଛି ଦେଖନ୍ତୁ କେଉଁ ଗୋଟେ। ତେଣୁ ଏଇଟା ବାଲି ଚୋରି ହେବା ଦ୍ୱାରା ଫଳ ହେଇଛି।
ଆଉ ଦେଖନ୍ତୁ, କେବଳ ଏଇ ଅଞ୍ଚଳ ନୁହେଁ, ଯାହା ବର୍ତ୍ତମାନ ମେରାଇନ୍ ଡ୍ରାଇଭ୍ ଥାନା ପାଖରେ ମଧ୍ୟ ବାଲି ଚୋରି ହେଉଛି। ଆସ୍ତେ ଆସ୍ତେ ସମୁଦ୍ର ସେ ଅଞ୍ଚଳ ମଧ୍ୟ ଖାଇବ।
ନିଶ୍ଚୟ ନିଶ୍ଚୟ। ବାଲି ସ୍ତୂପଟା ପରମାନେଣ୍ଟ ଗୋଟେ ୱାଲ୍ ଭଳି କାମ କରେ ସମୁଦ୍ର କ୍ଷୟକୁ ରୋକିବା ପାଇଁ। ସେଇଟା ଉଠିଗଲେ ଆପଣଙ୍କର ଏଇଟା ଭିତରକୁ ପଶିବାର କିଛି ଅସମ୍ଭବ ନୁହେଁ। ହେଇ ଦେଖୁଛନ୍ତି ତ, ଏଇଟା ହେଲା ଆପଣଙ୍କର ଚାକ୍ଷୁଷ ପ୍ରମାଣ ଯେ ବାଲି ଉଠିଗଲା ପରେ ଅବସ୍ଥା ହେଇଛି ନା।
ସରକାର କ'ଣ କରିବା ଦରକାର?
ସରକାର ଆଦେହରେ ପାଇଁ ଏଠି ବାଲି ସ୍ତୂପକୁ ଧ୍ୱଂସ ନ କରିବା ପାଇଁ ପ୍ରଚେଷ୍ଟା ରହିବା ଦରକାର, ବନୀକରଣ ହେବା ଦରକାର ଏବଂ ବମ୍ବେ ଷ୍ଟାଇଲର ଯେଉଁ ଆପଣଙ୍କର ୱାଲ୍ ହେବା ଦରକାର। ଗାର୍ଡ଼ ୱାଲ୍ଟା ବମ୍ବେ ଷ୍ଟାଇଲରେ ସିନ୍ଥେଟିକ୍ ୱାଲ୍ ହେଲେ, ବର୍ତ୍ତମାନ ଟେମ୍ପୋରାରୀ ସିନ୍ଥେଟିକ୍ ୱାଲ୍ କଲେ ଇଏ ଅଟକିଯିବ। ତାପରେ ପରମାନେଣ୍ଟ ୱାଲ୍, ଏ ଯେଉଁ ଗଭୀର ୱାଲ୍ ହେବା ଦରକାର। ନହେଲେ ୱାଲ୍, ଏ ଯେଉଁ ଗାର୍ଡ଼ ୱାଲ୍ ଯଦି ଜୋର ନ ହେବ, ଇଏ ସେମିତି ଭାସିଯିବ, କିଛି ଅଟକେଇ ପାରିବନି। ବଲା ଅଟକେଇ ପାରିବ। ବଲାର ଜୁଆରକୁ ଅପେକ୍ଷା କରେନି। ପୂର୍ଣ୍ଣିମା ଫୁର୍ଣ୍ଣିମା ହେଲେ ଉଡ଼େଇ ଦେବ ଆଜ୍ଞା, ଉଠିଯିବ। ଦେଖୁନାହାନ୍ତି କେମିତି ଖାଇଗଲା କେତେ। ତେଣୁ ଆ ପାଇଁ
ଦେଖନ୍ତୁ, ଏଇ ଯେଉଁ ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘିକିରି ଏ ସାହୁ ଖଣତି ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯେଉଁ କୂଳ ଖାଉଛି ଏବଂ ଆମର ଜିଲ୍ଲା ପ୍ରଶାସନ ଯେଉଁ ତରବର ଭାବରେ ଯେଉଁ କାମଟି କଲେ, ତାହା ବର୍ତ୍ତମାନ ପୁଣି ସମୁଦ୍ର ଗର୍ଭରେ ଲୀନ ହେଲାଣି। ଏହା ଉପରେ ମୁଁ ଏତିକି କହିବି ଯେ ଜିଲ୍ଲା ପ୍ରଶାସନ ଏତେ ତରବର ହେଇକରି ୟା ଉପରେ କାର୍ଯ୍ୟ କରିବାର ଆବଶ୍ୟକତା କିଛି ନଥିଲା। ଯଦି ବି ସେ ନେଲେ, କିନ୍ତୁ କ'ଣ ହେଲା? ସେସବୁ ପଇସା ଗୁଡ଼ା ଆମର ପାଣିରେ ପଡ଼ିଲା, ଲକ୍ଷାଧିକ ଟଙ୍କା ରାଜସ୍ୱ ଏଠି ହାନି ହେଲା। ତେଣୁକରି ଏଇଟା ଆଜ୍ଞା ଆରୋପ ପ୍ରତିରୋପର କଥା ନୁହଁ। ଏଠି କିଭଳି ଭାବରେ ଆଲୋଚନାମୂଳକ ଭାବରେ ଏଇ ଅର୍କକ୍ଷେତ୍ରଟି ମାନେ ସଂଯୋଗୀକରଣ ହେଇକି ରହିପାରିବ ବା ଅର୍କକ୍ଷେତ୍ର ମାନେ ଯେଉଁ ବିଶ୍ୱ ପ୍ରସିଦ୍ଧ ଅର୍କକ୍ଷେତ୍ରଟି ବଞ୍ଚିବ, ତା ଉପରେ କଥା। ଏଠି ଯଦି ଏଇ ବନ୍ଧଟି ଖାଇଯିବ, ତାହେଲେ ବହୁତ ଶୀଘ୍ର ସମୁଦ୍ର କୂଳ ଲଙ୍ଘିକିରି ଯାଇକି ପହଞ୍ଚିବ କେଉଁଠି ନା ଅର୍କକ୍ଷେତ୍ର ପାଖରେ ପହଞ୍ଚିବ, କୋଣାର୍କ ମନ୍ଦିର ପାଖରେ ପହଞ୍ଚିବ। ତେଣୁକରି ଆମେ କିଭଳି ଭାବରେ ତାର ସୁରକ୍ଷା ପାଇଁ ଏଠି ଜିଲ୍ଲା ପ୍ରଶାସନଙ୍କ ପ୍ରତିନିଧିତ୍ୱରେ ଏବଂ ଆମ ରାଜ୍ୟ ସରକାରଙ୍କ ପ୍ରତିନିଧିତ୍ୱରେ ଏ ସାଧାରଣ ଜଳବାୟୁ ବିଜ୍ଞାନୀମାନଙ୍କୁ ନେଇକରି ଆଲୋଚନାମୂଳକ ଭାବରେ କିଭଳି କାମ କରିବା ଏବଂ ଏହାର ସୁରକ୍ଷା ଦେଇପାରିବା, ସେଇ ବିଷୟରେ ଆଲୋଚନା କରିବା ସମୟ ଆସିଛି ବର୍ତ୍ତମାନ। ଏଠି ଯଦି ଆମେ ସେଇଟାକୁ ଆମେ ଏବେ ନ କରିବା, ତାହେଲେ ଆଗାମୀ ଦିନରେ ଆମେ କୋଣାର୍କର ସଂଯୋଗୀକରଣ ହରାଇବା, କୋଣାର୍କର ସୌନ୍ଦର୍ଯ୍ୟକରଣ ହରାଇବା ଏବଂ ଦରକାର ପଡ଼ିଲେ ମଧ୍ୟ କୋଣାର୍କକୁ ଆମେ ଯେଉଁ ବିଶ୍ୱ ଐତିହ୍ୟସ୍ଥଳରେ ନାଁ ଦେଉଛେ ଏବଂ ପର୍ଯ୍ୟଟନମାନଙ୍କର ଯେଉଁ ନେଗେଟିଭ୍ ରିମାର୍କ ଯିବ, ସେଇଟା ଆମ କୋଣାର୍କ ଜନସାଧାରଣଙ୍କ ପାଇଁ ବହୁତ କ୍ଷତି ହେବ।
ସମୁଦ୍ର ବାରମ୍ବାର ଏଭଳି କୂଳ ଲଙ୍ଘିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ତରବରିଆ ଭାବରେ ପ୍ରଶାସନ ପକ୍ଷରୁ କରାଯାଇଥିବା ସୁରକ୍ଷା ବନ୍ଧ କାର୍ଯ୍ୟକୁ ନାପସନ୍ଦ କରିବା ସହିତ ଅର୍କକ୍ଷେତ୍ରର ସୁରକ୍ଷା ପାଇଁ ପ୍ରଶାସନ ସମୁଦ୍ର ଜୁଆରକୁ ରୋକାଯିବା ପାଇଁ ସ୍ଥାୟୀ ବ୍ୟବସ୍ଥାର ଆବଶ୍ୟକ ରହିଛି ବୋଲି ମତ ପୋଷଣ କରିଥିବା ବେଳେ।
ସମୁଦ୍ର ଦିନକୁ ଦିନ ରାମଚଣ୍ଡୀଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ କୂଳ ଲଙ୍ଘୁଥିବାରୁ ଏହାର ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା କରାନଗଲେ କୋଣାର୍କ ପ୍ରତି ବିପଦ ସୃଷ୍ଟି କରିବ ବୋଲି କହିଛନ୍ତି ପରିବେଶବିତ୍।
ଏଇ ଯେଉଁ କୋଣାର୍କ ଫୋଣାର୍କ ଏଇ ବେଳା ଭୂଇଁ କିଛି ରଖିବନି, ଆସ୍ତେ ସବୁ ଲୋପ କରିଦେବ, କିଛି ରଖିବନି। ପାଣି ସମୁଦ୍ର ଯଦି ଖାଉଛି, ଏକୁ ଗଭର୍ଣ୍ଣମେଣ୍ଟ ୟା ଉପରେ ତଦାରଖ କରନ୍ତା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚୋରା ଚାଲାଣ ବାଲି ଫାଲି ବନ୍ଦ କରନ୍ତା, ସବୁ କିଛି କରନ୍ତା, ତାହେଲେ ଲୋକ ସୁରକ୍ଷା କିଛି ରହନ୍ତା। ନହେଲେ ରାସ୍ତାଘାଟ ଖାଇଛି ସବୁ ଲୋପ, ଆସ୍ତେ ଲୋପ ପାଇଯିବ। ଆଉ ଏ ପୁରୀ କୋଣାର୍କ ମେଲେରିଆ ରୋଡ଼ ବନ୍ଦ ହେଇଯିବ। ଆଉ
ଦେଖନ୍ତୁ, ପୂର୍ବରୁ ଏଠି ବାଲି ସ୍ତୂପ ଥିଲା, ପାଣିକି ରଖିବା।
ହଁ।
ଏବେ ଆସ୍ତେ ଆସ୍ତେ ସେ ଚୋରି ହେଲାଣି।
ଚୋରି ସବୁ ଚୋରି ଚାରି ନେଉଛନ୍ତି। ଗଭର୍ଣ୍ଣମେଣ୍ଟ ତା ପାଇଁ କିଛି ଦାୟିତ୍ୱ ନେଉନି। ଗଭର୍ଣ୍ଣମେଣ୍ଟ ଯଦି ଦାୟିତ୍ୱ କିଛି ନହନ୍ତା ତାହେଲେ କିଛି ରଖନ୍ତା। ଗଭର୍ଣ୍ଣମେଣ୍ଟ ଦାୟିତ୍ୱ କିଛି ବୁଝୁନି, କିନ୍ତୁ ସବୁ ଚୋରା ଚାଲାଣ ଗଭର୍ଣ୍ଣମେଣ୍ଟ ଚାକିରିଆ ଯାହା ହାତରେ ସବୁ ଚୋରି ଚାରି ଗଲେ ଆଉ ଖାଇଲେ, ଆଉ କ'ଣ ଅଛି?
ଆ ଦେହରେ ବିପଦ କିଏ ଭୋଗିବ?
ବିପଦ ଆମେ ଜନସାଧାରଣ ଭୋଗିବେ। ଜନସାଧାରଣ ଉପରେ ବିପଦ ମାଡ଼ି ଯାଉଛି, ଆଉ ଗଭର୍ଣ୍ଣମେଣ୍ଟର କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ରାତିରେ ବାଲି ଚୋରି ହେଉଛି, ସମସ୍ତେ ଜାଣିଶୁଣି ଚୁପ୍ ରହୁଛନ୍ତି। ଆ ପାଇଁ କ'ଣ?
ପ୍ରଶାସନ ସବୁ ଏଥିପାଇଁ ଦାୟୀ। ପ୍ରଶାସନ ବର୍ତ୍ତମାନ ଜାଣି ଶୁଣି ଯଦି ଚୋରି ହେବ, ପ୍ରଶାସନ ଦାୟିତ୍ୱ ନ ନେବ, ଏଇ ପାଇଁ କିଏ ଦାୟୀ କରିବ?
ଦେଖନ୍ତୁ, ଏଠି ଗୋଟେ ଗାଡ଼ି ମଧ୍ୟ ଯିବା ଏଇନା କଷ୍ଟକର ହେଇପଡୁଛି।
ଗୋଟେ ଗାଡ଼ି ଗଲା ପରେ ଖାଇବନି ରାସ୍ତା। ଆଉ 15 ଦିନ ବାଦ ବୋଧେ ରାସ୍ତା ଟୋଟାଲି ଉଠିଯିବ, ରାସ୍ତା ନଥିବ, ଗାଡ଼ି ଯାଇପାରିବନି ପୁରୀ, ସେ ବନ୍ଦ ହେଇଯିବ।
ପୂର୍ଣ୍ଣିମା ତ ପୁଣି
ପୂର୍ଣ୍ଣିମା ଜୋର ହେଲେ ଟୋଟାଲି ରାସ୍ତା ଉପରେ ପାଣି ଓଭରଫ୍ଲୋ କରିବ। ଏଇଠି କ'ଣ କରିବା ଆଉ?
କ'ଣ କରିବା ଦରକାର?
କ'ଣ ଏଠି ଗଭର୍ଣ୍ଣମେଣ୍ଟ ଯଦି ଆମେ ତଦାରଖ କିଛି କରନ୍ତା ତାହେଲେ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ତ ତଦାରଖ କିଛି କରୁନି, ପ୍ରଶାସନ ବି ଦାୟିତ୍ୱ କିଛି ନେଉନାହାନ୍ତି, ସମସ୍ତେ ଏମିତି ଅବସ୍ଥାରେ ଆଉ।
ପୁରୀ କୋଣାର୍କରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।